ଗାନ୍ଧୀ ପରିବାର ୟୁପି ଡର। ୟୁପିରେ ଗାନ୍ଧୀ ପରିବାର ଉପସ୍ଥିତି ହୋଇଯିବ କି ଶୂନ୍ୟ? ଉତ୍ତରପ୍ରଦେଶ ସବୁଠାରୁ ଅଧିକ ଲୋକସଭା ଆସନ ବିଶିଷ୍ଟ ରାଜ୍ୟ। କେନ୍ଦ୍ରରେ ସରକାର ଗଠନ କରିବାରେ ଏହି ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଏହି ରାଜ୍ୟରେ 80ଟି ଲୋକସଭା ଆସନ ରହିଛି। ଉତ୍ତରପ୍ରଦେଶରେ ଗାନ୍ଧୀ ପରିବାର ପାରମ୍ପରିକ ଆସନ ହେଉଛି ରାୟବରେଲି ଓ ଆମେଠି। କିନ୍ତୁ ଏଠାରୁ ଚଳିତ ଥର କିଏ ନିର୍ବାଚନ ଲଢ଼ିବ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଚର୍ଚ୍ଚା ହେଉଛି ଉତ୍ତରପ୍ରଦେଶର ଭୟ ଘାରିଛି ଗାନ୍ଧୀ ପରିବାରକୁ। ତେଣୁ ପାରମ୍ପରିକ ଆସନରୁ ମଧ୍ୟ କିଏ ନିର୍ବାଚନ ଲଢ଼ିବେ ତାକୁ ନେଇ କିଛି ସ୍ପଷ୍ଟ ହୋଇପାରୁନି। ଉତ୍ତରପ୍ରଦେଶରେ ଗାନ୍ଧୀ ପରିବାର ଉପସ୍ଥିତି ଶୂନ୍ୟ ହୋଇଯିବା ଆଶଙ୍କା ଦେଖାଦେଇଛି। ରାୟବରେଲିରୁ 2004ରୁ 20 ବର୍ଷ ଧରି 2019 ପର୍ଯ୍ୟନ୍ତ 5 ଥର ଲଗାତାର ସାଂସଦ ରହିଛନ୍ତି ସୋନିଆ ଗାନ୍ଧୀ। ଆମେଠିରୁ 1999ରୁ ସୋନିଆ ଓ 2004ରୁ 2014 ପର୍ଯ୍ୟନ୍ତ ଲଗାତାର 3 ଥର ରାହୁଲ ଗାନ୍ଧୀ ସାଂସଦ ରହିଥିଲେ। 2019ରେ ଏହି ଆସନ ଦଖଲ କରିଥିଲେ ସ୍ମୃତି ଇରାନୀ।
ବର୍ତ୍ତମାନ ଉତ୍ତରପ୍ରଦେଶରେ ତାଙ୍କର ପ୍ରାର୍ଥୀ ଘୋଷଣା ହେଇନି, କିନ୍ତୁ କିଛି ନ୍ୟାସନାଲ୍ ମିଡ଼ିଆ କହୁଛନ୍ତି ଯେ ଗାନ୍ଧୀ ପରିବାରର କୌଣସି ବ୍ୟକ୍ତି ଉତ୍ତରପ୍ରଦେଶରେ ଲଢ଼ିବେ ନାହିଁ। ମୋତେ ସେଭଳି ଲାଗୁନାହିଁ। କାହିଁକି ଯଦି ଆପଣ ଦେଖିବେ, ଯେଉଁ ଫୁଲପୁର ଆସନରୁ ଉତ୍ତରପ୍ରଦେଶର ସେଠି ଜବାହରଲାଲ ନେହେରୁ ଯେ ପ୍ରଥମ ପ୍ରଧାନମନ୍ତ୍ରୀ, ସିଏ ସେଠି ଲଢ଼ୁଥିଲେ, ସେ ଶେଷ ପର୍ଯ୍ୟନ୍ତ ସେଠି ଲଢ଼ିଥିଲେ ଆଉ ବାରମ୍ବାର ସେ ଶେଷ ପର୍ଯ୍ୟନ୍ତ ଜିତିଥିଲେ ମଧ୍ୟ। କିନ୍ତୁ ଆପଣ ଦେଖିବେ ଆମେଥି ହେଉ ବା ରାୟବରେଲି ହେଉ, ଏଇଟା କଂଗ୍ରେସର ଗଡ଼, ଗାନ୍ଧୀ ପରିବାରର ଗଡ଼। କେବଳ 77 ମସିହାରେ ରାଜନାରାୟଣ ଇନ୍ଦିରା ଗାନ୍ଧୀକୁ ହରାଇଥିଲେ ରାୟବରେଲିରେ, ସେ ଏମର୍ଜେନ୍ସି ପରେ ପରେ ଯେଉଁ ନିର୍ବାଚନ ହେଇଥିଲା। ତାପରେ ଆପଣ ଇନ୍ଦିରା ଗାନ୍ଧୀ ଦେଖିବେ, ସେ ଲୋକ ସବୁ କିଛି ଭୁଲି ଯାଇ 1978ରେ ଚିକବାଲାପୁରରେ, ଚିକମାଗାଲୁରରେ ସେଠି ସେ ବାଇ ଇଲେକ୍ସନରେ ଜିତିଥିଲେ। ତାପରେ 80 ମସିହାରେ ପୁଣି ସେଠି ରାୟବରେଲିକି ଆସିଥିଲେ, ନିର୍ବାଚନ ଲଢ଼ିଥିଲେ। ଯେତେବେଳେ କି ତାଙ୍କ ବିରୁଦ୍ଧରେ ବିଜୟରାଜ ସିନ୍ଧିଆ ରାଜମାତା ସେଠୁ ନିର୍ବାଚନ ଲଢ଼ିଥିଲେ, ତାଙ୍କ ପୁଅ ମନା କରିବା ସତ୍ତ୍ୱେ ମଧ୍ୟ ସେ ସେଠୁ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିଥିଲେ ତାଙ୍କ ବିରୁଦ୍ଧରେ, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ। ତେଣୁ ତାପରେ ବି ସେ ନିର୍ବାଚିତ ହୋଇଥିଲେ।
ଏବେ ଏହି ଦୁଇ ଆସନରୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ରାହୁଲ ଗାନ୍ଧୀ ଆମେଠିରୁ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲିରୁ ପ୍ରାର୍ଥୀ ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗାନ୍ଧୀ ପରିବାର କୌଣସି ସଦସ୍ୟ ଏଠାରୁ ନିର୍ବାଚନ ଲଢ଼ି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଗାନ୍ଧୀ ପରିବାରରୁ କେହି ରାୟବରେଲିରୁ ନିର୍ବାଚନ ଲଢ଼ିବେ ନାହିଁ, ତାହେଲେ ବ୍ରାହ୍ମଣ କିମ୍ବା ଦଳିତ ଚେହେରା ଉପରେ ବାଜି ଲଗାଇପାରେ ଦଳ। ସେହିପରି ଆମେଠିରେ ଏକ ପଛୁଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ।
ମାନେ ସଞ୍ଜୟ ଗାନ୍ଧୀଙ୍କର ଗଡ଼ ସେଟା ଥିଲା ଆମେଥି, ରାୟବରେଲି ବି ଇନ୍ଦିରା ଗାନ୍ଧୀଙ୍କର ଗଡ଼ ଥିଲା। ଆଉ ଆପଣ ଦେଖିବେ 1999 ମସିହାରେ ଆମେଥିରୁ ଲଢ଼ିଥିଲେ ସୋନିଆ ଗାନ୍ଧୀ, କିନ୍ତୁ 2004 ପରଠୁ ସେଠି ସେ ରାୟବରେଲିରୁ ନିର୍ବାଚିତ ହେଇ ଆସୁଥିଲେ। ଏବେ ସେ ନିର୍ବାଚନ ଲଢ଼ିବେନି ବୋଲି ରାଜ୍ୟସଭାକୁ ଯାଇଛନ୍ତି। ଆଉ ଏଠି ରାହୁଲ ଗାନ୍ଧୀ ଆମେଥିରୁ 2004ରୁ ନିର୍ବାଚନ ଜିତି ଆସୁଥିଲେ, କିନ୍ତୁ 2019ରେ ସିଏ ସ୍ମୃତି ଇରାନୀଠୁ ନିର୍ବାଚନ ହାରିଯାଇଥିଲେ। କିନ୍ତୁ ସେ ଯେତେବେଳେ ୱେନାଡ଼ରେ ଯେତେବେଳେ କେରଳରୁ ବି ପ୍ରାର୍ଥୀ ହେଇଥିଲେ, ସେଠୁ ବିପୁଳ ସଂଖ୍ୟାରେ ଜୟଲାଭ କରିଥିଲେ। ଏବେ ସେ ଆମେଥିକି ପୁଣି ଆଉଥରେ ଆସିବେ କି ନ ଆସିବେ ସେଇଟା ସେ ଚିନ୍ତା କରିବେ, କିନ୍ତୁ ମୋତେ ଲାଗୁନି ଯେ ଗାନ୍ଧୀ ପରିବାର ଟୋଟାଲି ଆମେଥି ରାୟବରେଲି ଛାଡ଼ିଦେବେ।
ଗୋଟିଏ ପଟେ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯିବା ପରଠାରୁ ରାୟବରେଲି ଆସନକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ ଆମେଠିରୁ ନିର୍ବାଚନ ଲଢ଼ିବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦୁଇ ଆସନରୁ କଂଗ୍ରେସ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଗାମୀ ଲୋକସଭା ନିର୍ବାଚନ କେନ୍ଦ୍ରଶାସିତ ଅଞ୍ଚଳ ଦାମନ ଓ ଡିୟୁରୁ ଲଢ଼ିପାରନ୍ତି। ଏନେଇ ଦାମନ ଓ ଡିୟୁର କଂଗ୍ରେସ ସଭାପତି କେତନ ପଟେଲ ସୂଚନା ଦେଇଛନ୍ତି। ତେଣୁ ଏପରି ସମୟରେ ରାୟବରେଲିରୁ ଗାନ୍ଧୀ ପରିବାର କିଏ ନିର୍ବାଚନ ଲଢ଼ିବ ନା ଗାନ୍ଧୀ ପରିବାର ଶୂନ୍ୟ ହୋଇଯିବ ତାକୁ ନେଇ ଚର୍ଚ୍ଚା ବଢ଼ିଛି।
प्रियंका गांधी जी दमन दीव से संभावित उम्मीदवार हो सकते हैं, उम्मीदवारी करेंगे और मैं उस प्रस्ताव का स्वागत करता हूं। हाईकमांड ने कुछ जिम्मेवारी हमें दी है, डेटा कलेक्शन हम लोग कर रहे हैं और जहां तक इस प्रस्ताव का हम स्वागत करते हैं, क्योंकि प्रियंका जी के आने से पूरा साउथ गुजरात जो हमेशा कांग्रेस के पास रहा है और सौराष्ट्र जो दीव से सटा हुआ है और वो भी हमें उधर भी फायदा होगा। तो काफी सीट यहाँ पे 5-6 सीट्स में साउथ गुजरात और वहां भी 3, 4, 5 सीट में हमें फायदा जरूर होगा। इसलिए मैं इस प्रस्ताव का स्वागत करता हूं और पार्टी को भी कांग्रेस वर्किंग कमेटी ने डिसाइड किया है और अभी स्क्रीनिंग कमेटी की शुरुआत प्रक्रिया चालू है, तो स्क्रीनिंग कमेटी में डिसाइड करेंगे।
ଗାନ୍ଧୀ ପରିବାରର ରାୟବରେଲି ଓ ଆମେଠି ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ସେଇଥିପାଇଁ ତ ଗାନ୍ଧୀ ପରିବାର ସବୁବେଳେ ଏଇ ଦୁଇଟି ଆସନରୁ ହିଁ ତାଙ୍କର ଭାଗ୍ୟ ପରୀକ୍ଷା କରିଥାନ୍ତି। କିନ୍ତୁ ଏଥର ଏଇ ଦୁଇଟି ଆସନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଗାନ୍ଧୀ ପରିବାର।
ସେପଟେ ବିଜେପି ମଧ୍ୟ ଜାରି କରିଥିବା ପ୍ରଥମ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଛନ୍ତି ବରୁଣ ଗାନ୍ଧୀ। ଉତ୍ତରପ୍ରଦେଶରେ ଅନେକ ପୁରୁଣା ଚେହେରା ଉପରେ ଦଳ ଭରସା କରିଛି, କିନ୍ତୁ କିଛି ଚେହେରାକୁ ନେଇ ଏବେ ବି କିଛି ସ୍ପଷ୍ଟ ହୋଇପାରିନାହିଁ। କୁହାଯାଉଛି ବରୁଣ ଗାନ୍ଧୀଙ୍କୁ ଟିକେଟ୍ ମିଳିନପାରେ ଏବଂ ମେନକା ଗାନ୍ଧୀଙ୍କୁ କେଉଁ ଆସନ ମିଳିବ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.